ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜି ଏକ ଭଲ ପ୍ରସଙ୍ଗ ରଖିଛୁ। ଆମେ ଏତେ ତଳକୁ ଖସି ଯାଇଛେ କି ଆମ ପାଖରେ ଆଉ ମାନବିକତା ଭଳି ଶବ୍ଦର ବା ମାନବିକତା ଆଉ ନାହିଁ। ମାନବିକତା ଆମ ପାଖରେ ହଜି ସାରିଛି। କେବଳ ନିୟମ ଓ ବ୍ୟବସ୍ଥା ଭିତରେ ତାର ଦ୍ୱାହି ଦେଇ, ନିୟମ ଓ ବ୍ୟବସ୍ଥାର ଦ୍ୱାହି ଦେଇ ତା ପଛରେ ଆମେ ସମସ୍ତେ ପଡ଼ିଛେ। ଯଦି ବିଦ୍ୟାଳୟରେ ପିଲାମାନେ ସଫେଇ କାର୍ଯ୍ୟ କରୁଛନ୍ତି, ଇଏ ବଡ଼ ଅପରାଧ ନୁହଁ। ନିଜ ବିଦ୍ୟାଳୟ, ନିଜ ଘର ଯଦି ସଫେଇ କାମ କରୁଛନ୍ତି, ତାହେଲେ ସବୁ କିଛି ଭୁଲି ଯାଇ ଏବେ ଯେଉଁ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଚାଲିଛି, ସେଇ ସମୟରେ ଏହାକୁ, ଏ ସଫେଇ କାର୍ଯ୍ୟକୁ ଏକ ଅପରାଧ ଭାବି ଭାଇରାଲ କରିବା ଏବଂ ଶିକ୍ଷକ ସମାଜକୁ ବଦନାମ କରିବା, ଇଏ ଏକ ପ୍ରକାର ଆମ ମାନସିକତା ହେଇସାରିଛି। ଯେଉଁ ବନ୍ଧୁମାନେ ଏଭଳି ମାନସିକତା ରଖିଛନ୍ତି ଯେ ଯଦି ପିଲାଟିଏ ସଫେଇ କାର୍ଯ୍ୟ କରୁଛି, ନିଜ ସ୍କୁଲର ସଫେଇ କାର୍ଯ୍ୟ କରୁଛି, ନିଜ ଘରେ ସଫେଇ କାର୍ଯ୍ୟ କରୁଛି ନା ନାହିଁ, ଏ ଯେଉଁ ସଫେଇ କାର୍ଯ୍ୟ କରିବା ଯଦି ସେହି ଜାଗାରେ ସଂସ୍କାର ଶିଖେଇବା ପାଇଁ ଯାଉଛି, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଯାଉଛି, ତା ଭବିଷ୍ୟତ ଗଠନ କରିବା ପାଇଁ ଯାଉଛି ବିଦ୍ୟାଳୟକୁ ପିଲା, ତାହେଲେ ସେହି ଜାଗାରେ ସଫେଇ କରିବା ଏକ ଅପରାଧ କେମିତି ହୋଇପାରେ? ଯେଉଁମାନେ ଏ ଅପରାଧ ଭାବୁଛନ୍ତି, ଏହାକୁ ଅପରାଧ ଭାବୁଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଆଉ ଆବଶ୍ୟକ ନାହିଁ କିଛି କହିବାର, ତାଙ୍କ ପାଇଁ ସେ ଏକ ବଡ଼ ଅପରାଧ। କିନ୍ତୁ ଗୁଣାତ୍ମକ ଶିକ୍ଷା, ଯଦି ଗୁଣାତ୍ମକ ଶିକ୍ଷା ପଛରେ ଆମେ ଧାନ୍ତେ, କାହିଁକି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ହେଇପାରୁନାହିଁ, ଏ ପ୍ରଶ୍ନ ଯଦି ଆମେ କରନ୍ତେ, ହୁଏତ ସରକାରୀ ସ୍କୁଲର ଅବସ୍ଥା ଆଜି ଦୟନୀୟ ହୋଇନଥାନ୍ତା। କିନ୍ତୁ ଆଜି ଏକ ଭଲ ଖବର ଦେବା ପାଇଁ ମୁଁ ଚାହୁଁଛି ଯେ ଯେଉଁ ବନ୍ଧୁମାନେ ଏ ସଫେଇ କାର୍ଯ୍ୟକୁ ବିରୋଧ କରି ସୋସିଆଲ ମିଡ଼ିଆରେ ଭାଇରାଲ କରି ଶିକ୍ଷକ ସମାଜକୁ ବଦନାମ କରୁଛନ୍ତି, ବ୍ୟବସ୍ଥାକୁ ଢାଳ କରି ବଦନାମ କରିବାରେ ଲାଗିଛନ୍ତି, ସେମାନଙ୍କ ପାଇଁ ଆଜିର ଏ ଚିତ୍ର, ଏ ଭିଡ଼ିଓ ହୁଏତ କେଉଁ ସ୍ଥାନର ଆମେ ଜାଣିନାହୁଁ। ଏ ବିଦ୍ୟାଳୟର ଯେଉଁ ଭାଇରାଲ ଚିତ୍ରଟି ଆପଣମାନେ ଦେଖନ୍ତୁ ଯେ ଶିକ୍ଷକ ଯଦି ସଫେଇ କରିପାରୁଛି, ସଫେଇ କରୁଛନ୍ତି, ସଫେଇ ପିଲାମାନେ କରୁଛନ୍ତି, ସେହି ପିଲାମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ଯଦି କେହି ଅସୁବିଧାର ସମ୍ମୁଖୀନ ହେଉଛି, ସେ ସମୟରେ ମଧ୍ୟ ଏଇ ମା ମାନେ, ଏଇ ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ଏମିତି ସ୍ନେହଭରା ଖୁଆଉଛନ୍ତି, ଖାଦ୍ୟ ଖୁଆଉଛନ୍ତି। ଏହାକୁ ଆପଣମାନେ କେଉଁ ଭଳି ଦେଖୁଛନ୍ତି ଯେ କାହିଁକି କହିଲେ, ଏଇଟା ମଧ୍ୟ ପ୍ରଶ୍ନ କରିବା। ସେଇଥିପାଇଁ ଆମେ କହିଛୁ ଯେ ଧୀରେ ଧୀରେ ସମାଜରୁ ମାନବିକତା ହରିଯାଇଛି, ଆଉ ମାନବିକତା ନାହିଁ ଯେ ଆମେ କେଉଁଟା କେଉଁ ଖବରକୁ ଭାଇରାଲ କଲେ ସମାଜର ମଙ୍ଗଳ ହେବ, ଛାତ୍ର ସମାଜର ମଙ୍ଗଳ ହେବ, ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତା ପଛରେ ନ ଗୋଡ଼ାଇ ଛୋଟ ଛୋଟ କଥାରେ ଛୋଟିଆ ଖବରଟିକୁ ବଡ଼ କରିବାରେ ଏବଂ ଶିକ୍ଷକମାନଙ୍କର ଯେଉଁ ସମ୍ମାନ ରହିଛି, ତାକୁ ବଦନାମ କରିବାରେ ଆମେ ଲାଗି ପଡ଼ିଛି। ଆଜି ହୁଏତ କାହା ପାଇଁ ଏ ଖବର ଖରାପ ହେଇପାରେ, ମୂଲ୍ୟହୀନ ହେଇପାରେ, କିନ୍ତୁ ଆମ ପାଇଁ ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ଶିକ୍ଷୟିତ୍ରୀ ଯେତେବେଳେ ଭଲ କାମ କରୁଛନ୍ତି, କାହିଁକି ଆମେ ତାକୁ ଦେଖେଇବୁ ନାହିଁ? ଖରାପ ପଛରେ ସମସ୍ତେ ଧାଇଁଛନ୍ତି। ତେଣୁ ଏ ଶିକ୍ଷୟିତ୍ରୀଙ୍କୁ ଆମ ତରଫରୁ ଶତକୋଟି ପ୍ରଣାମ। ଜୟ ହିନ୍ଦ। ଏଭଳି ଶିକ୍ଷୟିତ୍ରୀ ପ୍ରତ୍ୟେକ ବିଦ୍ୟାଳୟରେ ରହିବା ଦରକାର। ତାପରେ ଯାଇ ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ମାନସିକ ସ୍ତରରେ ସେମାନେ ମଜବୁତ ହେବେ, ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ତା ଉପରେ ଯଦି ଆମେ ସମସ୍ତେ ଧ୍ୟାନ ଦିଅନ୍ତେ, ହୁଏତ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲା ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ଆଶା କରିବା, ମାନବିକତା ଦେଖାଇ ଭଲ କରିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।